Friends, welcome to Abhi's Lifestyle. ଆଶା କରୁଛି ମୋ ଭିଡ଼ିଓକୁ ସମସ୍ତେ ଏନ୍ଜୟ କରୁଥିବେ ଆଉ ନିହାତି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମର IMT college ସାଙ୍ଗମାନେ ସବୁ ରୋଷେଇ କରିବୁ। ତ ଚାଲନ୍ତୁ, ସେମାନେ ସବୁ ଆସିଲେଣି ବାହାରିକି, ମୁଁ ବି ଯାଉଛି ବାହାରିବି, ତାପରେ ରୋଷେଇର ପ୍ଲାନିଂ ହେବ। ତ ବ୍ଲଗ୍ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ସୁନାଗର ବାବୁ ପଳାଉଛନ୍ତି କ୍ୟାମେରା ଦେଖିକି।
ସୁନାଗର ବାବୁ ତ କ୍ୟାମେରା ପାଇଁ ଲାଜ ହଉଛନ୍ତି ଆଉ।
ହଁ, ବହୁତ ଲାଜ ତାଙ୍କୁ।
ବହୁତ ଲାଜ ତାଙ୍କୁ।
ଏଠି ଭାତ ବସେଇଛି। ତୁ କ'ଣ କରୁଛୁ ଗୌରବ ସେଠି?
କଣ କରୁଛି? ସିନ୍ଦୁର।
ଏବେ ଆର୍ଯ୍ୟନ ପୁରା ରେଡ଼ି, ପିଆଜ ଫିଆଜ କାଟିବେ, ପୁରା ମାଷ୍ଟର ସାହେବ ବସିଲେ କଟିଂ ପାଇଁ। ଏଇ ଆମ ଭାତ ହେଉଛି।
ଖାଲି ଗୋଟିଏ ପିଲା କାମ କରୁଛି।
କାମ କରୁଛି, ସେ ହେଉଛି ସୁନାଗର। ଦେଖନ୍ତୁ, ଦେଖନ୍ତୁ, ଏ ଗୋଟିଏ ପିଲା ହିଁ କାମ କରୁଛି, ଆଉ ସବୁ ଏଠି ବସିଛନ୍ତି। ଆଉଥରେ।
ମାସ ପଇସା ନଉଛୁ, କାମ କର ଜଲ୍ଦି। ପଇସା ନଉଛୁ, କାମ କରୁନୁ। ଆଜି ପାଇଁ ଫ୍ରି ବା।
ପିଆଜ ଫିଆଜ ସବୁ କଟା ହେଲା, ଏବେ ଆଳୁ ଭଜା ହେବ। ଦେଖନ୍ତୁ, ଟପ୍ରେ ତେଲ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ଆଳୁ ପଡ଼ିବ। ତ ଆଳୁ ପଡ଼ିଯାଇଛି, ତ ଆଉ ଟିକେ ଘାଣ୍ଟିକି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ଟିକେ। ଆର୍ୟନ ଫଟୋ ଉଠୁଛି, ଦେଖନ୍ତୁ, ଲୁକ୍ ଦେଉଛି। ଓହ।
ତଳୁ ଉଠା ଗୋଟେ।
ହେଇଛି। ଏବେ ତେଲ ଗରମ ହେଉଛି, ମସଲା କଷା ହେବ। ଏପଟେ ସାର୍ ମାନେ ଦେଖନ୍ତୁ କାମ କରିକି ପୁରା ଥକି ଯାଇଛନ୍ତି, ଆଉ ଆର୍ୟନ ହିଁ ସବୁ ଯାକ କାମ କରିଛି ଆଜି। ତ all credit goes to Aryan. Aryan, କ'ଣ କହିବେ?
କିଛି ନ।
ଆପଣ ସେତିକି କାମ କରିକି ଖୁସି?
ବହୁତ।
ଏକ୍ସେସ୍ ଜଷ୍ଟ କହିବାକୁ ଥିଲା, କିନ୍ତୁ ପ୍ରକୃତ କାମ କରିଛି ରାଜକିଶୋର। ଦେଖନ୍ତୁ, କାନ୍ଦି ପକେଇଲେ ପିଆଜ କାଟି କାଟି। କାନ୍ଦନି ରାଜକିଶୋର, ଯାହା ହେଇଛି ହେଇଛି। ଆମେ ଆଉ ଗୋଟେ ଥର ପିଲାମାନଙ୍କୁ ନେଇକି, ସବୁ ଟୋଟାଲ୍ ପିଲାଙ୍କୁ ନେଇକି, ତୁମେ ଯାହାକୁ ମିସ୍ କରୁଛ ତାଙ୍କୁ ବି ନେଇକି ଆମେ କରିବା, ତ ବ୍ୟସ୍ତ ହୁଅନ୍ତୁନି ସେଥିପାଇଁ। ଏବେ ପିଆଜ କଷା ଚାଲିଛି, ଏବେ ମସଲା କଷା ଚାଲିଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆର୍ୟନ ବି ଫଟୋ ଉଠେଇ ଚାଲିଛି। ସୁନାଘରର ଅଫିସ୍ କାମ ଚାଲିଛି ବର୍ତ୍ତମାନ, ପୁରା ଦାନ୍ତ ଭିଡ଼ିକି ଅଫିସ୍ କାମ। ଏବେ ଦେଖନ୍ତୁ।
ଏବେ ଲେଟ୍ରେ ଆସିଛନ୍ତି, ଏତେ ଲେଟ୍।
ସେଲିବ୍ରିଟି ଦୁଇଟା ଏବେ ଆସିଲେ।
ଆଜ୍ଞା ନମସ୍କାର।
ହଁ।
ଯାଅ ଯାଅ, ତୁମେ ଯିବ।
ଏବେ ରାଜକିଶୋର ଛତୁ ବାଛିଲେ। ଛତୁ ସେମିତି ଆକ୍ଚୁଆଲି ରାଜକିଶୋର ବଛା ହୁଏନି। ଆପଣଙ୍କୁ ଆସୁନି ତ ଛାଡ଼ି ଦିଅନ୍ତୁ, ଆପଣ ବହୁତ ନଷ୍ଟ କରିଦେବେ, ତ ଛାଡ଼ି ଦିଅନ୍ତୁ, ସେମିତି ହୁଏନି ସେ।
ଧୋଇଲ ନା?
ଓକେ, ସେଇଟା ପାଣି ଦେ ଦେ, ପାଣି ଦେ ଏମିତି ତ।
ହଁ, ଏବେ ଡିଟେଲ୍ସରେ ଦେଖେଇଲେ ପିୟୁଷ।
ଗୋଟେ ଜାଗା ଦଉନ।
ଜାଗା ଏଇ ଥାଳିରୁ ନେଇଯାଉନୁ।
ଆଗ ଧୋଇକି କାଟିଦିଅ, ନହେଲେ ପାଣି।
ହଁ, ଧୋଇକି ଆକ୍ଚୁଆଲି
ନା, କାଟିକି ଦେ, ତାପରେ ଧୋଇଦବା।
ପାଣି ପଶିଯିବ ତା।
ପାଇଁ ପ୍ରତ୍ୟୁଷ କଲେ ଚିକେନ୍। ପ୍ରତ୍ୟୁଷ ହାତ ମାରିଦେଲେ ମାନେ ଆଜି ଚିକେନଟା ପୁରା କଷ।
ଆଜି ଚିକେନ ପୁରା ରେଡି ହେଇକି ବାହାରିବ ଆଉ।
ସୁନାଗର ବି କରିଦେଲେ, ମସଲା କଷି ଦେଇଛନ୍ତି ସୁନାଗର ଆଜି। ଏ ସବୁ ଛତୁ କାଟିବାକୁ ଚାରି ଜଣ ବସିଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଛତୁ ଗୁଡ଼ା ସରିଲାନି, ଅଧଘଣ୍ଟା ହେଇଗଲା। ସବୁ ହିଁ ଅପେକ୍ଷା ଥିଲା କେତେ ଜଲ୍ଦି ମାଷ୍ଟର ସେଫ୍ ଆସିବା ଆଉ ଟିକେ ହାତ ମାରିଦେଲା, ଆମର ଆଜି ଚିକେନଟା ପୁରା ଯେମିତି ଜଳିଯିବ ପୁରା, ସେ ବିଶ୍ୱାସ ବି ମୋର ଅଛି।
ଭାଇନା ଲୋକ ପରା, ହାତ ନ ମାରିଲେ କଣ ହବ?
ହଁ, ବା ବା, ସମସ୍ତେ ପୁରା ସିରିୟସ୍ ହେଇକି ଅନେଇଛନ୍ତି। ଓ, ଆଜି ଗୋଟେ ନଙ୍ଗା ରୋଷେଇ କରନ୍ତି ପିୟୁଷ। ଏପଟେ ମଟନଟା ବି ଆସିଗଲା ବର୍ତ୍ତମାନ, ସିଏ ବି ଖାଇବ।
ଆଜି ଗୋଟେ ଛେଳି ଗୋଟେ ମାରି।
ଛତୁର ଚାଲିଛି, ଆଳୁ କଷା।
ଆଳୁ କଷା ଭଲ ହେଇଛି, ବଡ଼ ପାଟିରେ କହୁନ।
ପିୟୁଷ, କିଛି କହୁଥିଲ, କୁହ।
ଆଳୁ କଷାଟା କହିଲେ ବଡ଼ ପାଟିରେ କହିବା କଥା କି ନାହିଁ?
ହଁ, ସେଇ ତମେ କହିବ ଆଉ ଆମେ ବଡ଼ ପାଟିରେ କୋଉଠି କହିପାରୁଛୁ?
ହଁ, ତମେ ଖାଲି ତ ମତେ।
ସୁନ୍ଦର ତ ପୁରା ଫୋକସରେ ଅଛି ଆଉ।
ଦେଖନ୍ତୁ, ଆମର ଛତୁ ପାଖାପାଖି ହେଇଗଲାଣି। ଆଉ ଅଭି ଭାଇ ବନଉଛନ୍ତି। ଶ୍ରାବଣ ମାସ ହେତୁ ସେ ଆମିଷ ଖାଇବେନି, ସେଇଥିପାଇଁ ତାଙ୍କ ପାଇଁ ଛତୁ ହେଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ନିଶାଖୋର, ଏଇଟା ସୁନାକର, ଭଲ ପିଲାଟା।
ନିଶାଖୋର ସୁନା।
ଆଉ ସେଠି ଗୋଟେ ଜେଣ୍ଟଲମ୍ୟାନ୍ ବସିଛନ୍ତି, ଆଉ ତା ପାଖରେ ଗୋଟେ ଫଟୋଗ୍ରାଫର ବସିଛନ୍ତି।
ସେ ଆସିକି ଗଡ଼ି। ବର୍ତ୍ତମାନ ପାଇଁ ରେଡ଼ି।
ଲୁଣ ପକେଇଛୁ
ବର୍ତ୍ତମାନ ପାଇଁ ଚିକେନ୍ ଆରମ୍ଭ ହେବ।
ଏଠି। ଦେଖନ୍ତୁ, ମ୍ୟାରିନେସନ୍ କରାହେଇକି ଚିକେନଟା ରଖା ହେଇଥିଲା, ଏବେ ତାକୁ ଆଡ଼୍ କରିବା।
ହଁ,
ହେଲା ହେଲା।
ଏବେ ଚିକେନ୍ ପଡ଼ିଯାଇଛି ତ ଏବେ ପିୟୁଷ ଘାଣ୍ଟି ଦେଉଛନ୍ତି ଚିକେନ୍କୁ। ବର୍ତ୍ତମାନ ପାଇଁ କଭର କରାଗଲା।
ଏ ଲୁଣିଆ ଲାଗୁନି ପାଣି।
ଚିକେନ୍ ପୁରା ରେଡ଼ି।
ସେଗୁଡ଼ା ହାତ ଫାତ ମାରିକି ଯୋଉଟା ହାତ ଧୋଉଛୁ, ହାତ ମାରିକି
ଏବେ ଅପେକ୍ଷା ଖାଇବା ସମୟକୁ, ସେତେବେଳେ ପାମ୍ପଡ଼ ଛଣା ହେବ, ତାପରେ ସମସ୍ତେ ଖାଇବାକୁ ବସିବେ। ଆଉ
ଫାଇନାଲି ଆମର ପାମ୍ପଡ଼ ଛଣା ହେଉଛି, ଦେଖନ୍ତୁ।
ସେପଟେ ଗୌରବ ବି ଗୋଟେ ଭ୍ୟୁ ନିଅ। ସେ କାକୁଡ଼ି ପୁରା ଏତେ ଜୋରସେ କାଟୁଛି।
ଆଉ ସେଠି ଗୌରବ ଭାଇ ଆମର ସାଲାଡ଼ ବନେଇବାରେ ବ୍ୟସ୍ତ, କାକୁଡ଼ିକୁ କଚ କଚ କରି କଚ କଚ କରି କାଟୁଛନ୍ତି। ଗୌରବ ଭାଇ ଟିକେ ଚାହିଁଲେ। ଆଉ ଦେଖନ୍ତୁ, ଏଠି ସବୁ ଆମର ରୟାଲ ଟୋକା ସବୁ। ନାଁ ହେଉଛି ବିବେକ ରଞ୍ଜନ ସତ୍ୟ ସୁନ୍ଦର, ଆଉ ଟାଇଟେଲ ନାହିଁ।
ସୁନ୍ଦର ପିଚାଇ। ପିଚାଇ ପିଚାଇ ପିଚାଇ।
ପାଣିଗ୍ରାହୀ।
ପିଚାଇ କ'ଣ?
ଟାଇଟଲ ପିଚାଇ।
ଏବେ ଖାଇବା ଆରମ୍ଭ ହେଇଗଲା, ସମସ୍ତେ ବସିକି ଖାଇଲେ। ପିଲା ଆଉ ଉପରକୁ ଅନଉନାହାନ୍ତି।
ଟିକେ ଆଇଁଷ କରିବୁନି।
ହଁ,
ପିଲେ।
ମୋ ଶ୍ରାବଣ ମାସ, ତେଣୁକରି ଛତୁ, ଭାତ, ପାମ୍ପଡ଼,
ଏଇଟା ତ ଭାଇ ଭାତ ତ ଆଇଁଷ ନା।
ଏଇଠି ଦେଖ, ଏଇଠି ଦେଖ ଗାଇଜ, ଦେଖନ୍ତୁ ଗୋଟେ ରସୁଣ,
ସେଟା ଷ୍ଟାଇଲ୍
ଏଇଟା ଆପଣମାନଙ୍କ ପାଇଁ।
ରସୁଣ ନେଇଗଲା ପିୟୁଷ।
ହେଲା। ସମସ୍ତେ ଘରକୁ ଆସିଲେ। ଦେଖନ୍ତୁ, କାହାର କୋଉ କଥା, ସୁନ୍ଦର ପୁରା ଟିଭି ଦେଖାରେ ବ୍ୟସ୍ତ, ସିରିଏଲ ପୁଣି ସିରିଏଲ ପ୍ରେମୀ। ଓ ଚାଲିଲେ, ପଳେଇବେ ଏବେ ସମସ୍ତେ। ଏବେ ରୋଷେଇ ସରିଲା ତ ସମସ୍ତେ ବାହାରିଲେ ଘରକୁ ଯିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆଉ ଦେଖା ହେବା ପର ବ୍ଲଗ୍ରେ। ରହୁଛି, ବାଏ ବାଏ। ସମସ୍ତେ ଲାଇକ୍, ସେୟାର।
ଲାଇକ୍, କମେଣ୍ଟ, ସେୟାର ସବୁ କରିବେ ମନ କରି।
ହଉ।
ମୁଁ କହୁଛି।